କଥାଟି ଆପଣ କହିଲେ ବିଏସ୍କେୱାଇ, ମୁଁ ପଚାରିବାକୁ ଚାହୁଁଛି ଯେ ବିଏସ୍କେୱାଇ ଯୋଜନା ଆପଣ କରିଛନ୍ତି, କେଉଁ ଡାକ୍ତରଖାନାରେ ଆପଣ ଡାକ୍ତର ରଖିନାହାନ୍ତି? ଆପଣ ଯଦି ଆୟୁଷ୍ମାନ ଭାରତ ଯୋଜନା ନେଇଥାନ୍ତେ, ଆଜି ବ୍ଲକରେ ଗୋଟିଏ ଗୋଟିଏ ଡାକ୍ତରଖାନା ଆଇସିୟୁ ଫ୍ୟାସିଲିଟି ଯୁକ୍ତ ହେଇଥାନ୍ତା, ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ଗୋଟେ ବ୍ଲକରେ ହେଇଥାନ୍ତା। ଆପଣ କରିନାହାନ୍ତି। ଆପଣ ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଆମେ ଆପଣଙ୍କୁ କହିଥିଲୁ, ଆପଣଙ୍କ ପାଖରେ ବିଏସ୍କେୱାଇ ଅଛି, ଆପଣ ବିଏସ୍କେୱାଇରେ ଆଣିକିରି ଆକୁ ମିଶାନ୍ତୁ, ଆୟୁଷ୍ମାନ ଭାରତକୁ ମିଶାନ୍ତୁ, ଗୋଟେ ଲୋକ ଆଜ୍ଞା 15 ଲକ୍ଷ ଟଙ୍କା ପାଇଥାନ୍ତା। ଆପଣ ଓଡ଼ିଶା ଲୋକକୁ 15 ଲକ୍ଷ ଟଙ୍କା ବଡ଼ ହେଲାନି, 5 ଲକ୍ଷ ଟଙ୍କା ବଡ଼ କରି ଆପଣ ଚାହୁଁଛନ୍ତି। କ'ଣ ଓଡ଼ିଶା ଲୋକ ମୂର୍ଖ? 5 ଲକ୍ଷ ବଡ଼ କି 15 ଲକ୍ଷ ବଡ଼ ଲୋକ ଜାଣିନାହାନ୍ତି? ତେଣୁ ଯଦି ଆପଣ ଆୟୁଷ୍ମାନ ଭାରତ ମିଶାଇଥାନ୍ତେ, ବ୍ଲକରେ ଲୋକକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସୁବିଧା ମିଳିଥାନ୍ତା। ଆପଣ ତ ତାହା ଦେଇନାହାନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଓଡ଼ିଶା ଲୋକଙ୍କୁ ତାଙ୍କର ସେବା ଯଦି ଯୋଗାଇ ପାରିବ, ଯିଏ ଓଡ଼ିଶାର ମାଟି, ପାଣି, ପବନ ସହିତ ଯାହାର ସମ୍ପର୍କ ନାହିଁ, ସେ ଓଡ଼ିଆ ଲୋକଙ୍କୁ କ'ଣ ସେବା ଦେଇପାରିବ? ତେଣୁ ଏ ସେବା କେବଳ ଭାରତୀୟ ଜନତା ପାର୍ଟି ଦେଇପାରିବ। ତେଣୁ ଭ୍ରମିତ କରିବାକୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା କ୍ରୀତଦାସ ମାନେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।